ଭାଇ।
ହଁ।
ଦଶହରା ଛୁଟିରେ ତମେ ଗାଁକୁ ଯିବ କି?
ନାଇଁ ରେ, ବାବା ମା ପୁରୀ ଯାଇଛନ୍ତି, ମୁଁ କୁଆଡ଼େ ଯିବି?
ମୁଁ ତ ରୁମରେ ରହିବି। ମୁକେଶ, ତମେ ଗାଁକୁ ଯିବ ନା ରୁମରେ ରହିବ?
ନା, ମୁଁ ଟିକେ କ୍ଲାସ୍ ଅଛି।
କ୍ଲାସ୍ ଅଛି? ସଂସାରଟି ତାର ସ୍କୁଲ କଲେଜ ଛୁଟି, ତମର କ୍ଲାସ୍ ଅଛି ବା ଦଶହରାରେ?
ପୂଜା କହିଛି, ପୂଜା ଦିନ ଆମେ ପୂଜା ଦେଖିବାକୁ ଯାଉଛୁ, ସେଥିଲାଗି ମୁଁ ଗାଁ ଯାଇନି।
ମୁକେଶ।
ଢୋଲିଡ।
ଲଣ୍ଡା।
ହଁ।
ହଁ, ଉଙ୍ଗି ଉପରେ କରୁଛେ, ଗାଡ଼ି ଏଠି ଧୋଉନା ଗିରେ ଧରିଛୁ।
ଗାଡ଼ି ଭିଡ଼ ଥିବ, ଏଇଟା ଧୋଇ ଦେଇ।
ଏଟା ଧୋଉ ତ କ୍ଲିନିଂ ପ୍ଲସ୍ ଧରି ଯାଉଛ।
ମୁଁ ବାଳ ଛଡ଼େଇ।
ତୋର ବାଲଟା ଅଛି ଛଡ଼ଉଛୁ। ଆଉ ଗୋଟେ କାମ, ଚାରିଟା ଆଣିଦେ ଭାଇ, ଅଣ୍ଡା ପାଞ୍ଚଟା ଆଣିଦେ, ଯା ଯା।
ହରି।
ହଁ।
ଲେମ୍ବୁ ଆଉ ରିବନ ଫିତା ଆଣୁ, ଗାଡ଼ିରେ ବାନ୍ଧିବା।
ରିବନ ଏ ସେଟା ରଙ୍ଗ କନାରେ ମହାପୁର ପାଇଁ ଲଗା ହଉଛି।
ଓହୋ, ହଁ, ଆଣୁ ଆଣୁ। ହଁ ମି ନାଇଁ, ଆମିଷ କରୁଛୁ, ତମେ ମନା କରିଥିଲ ପରା ଦଶହରା ପର୍ଯ୍ୟନ୍ତ କରିବନି ବୋଲି।
ମୁକେଶ, ଚିକେନ ପଳେଇ ଆଇଲା।
ମମି ଫୋନ କରୁଛି ରେ।
ମୁକେଶ, ଗାଡ଼ି ଯା ପୂଜା କେମିତି କରିବା କାଲି?
ତମର ବାମଣ ଲୋକ ବାରେ, ତମେ କରିଦଉନ।
ମତେ ବାଳଟା ହଉଛି କରିବା।
ଆରେ ମୁକେଶ, ଆରେ ତତେ ତ ଆସୁଛି ନା, ତୁ କରିଦଉନୁ।
ଆଙ୍କର ତେଲ ହଉଛି, କୁଆଡ଼େ କରିବା ପୂଜା ହୁଏ କି କଥା କହୁଛ ତମେ ହେଲେ?
ଶୁଣୁ, ପଡ଼ିଶାରେ ପୂଜା କଲା ଗାଡ଼ି ଥୋଇଦା।
ବାସ୍ ହେଇଗଲା ତ ଭାଇ, ଚାଲ।
ଆରେ ମୁଁ ଏପଟେ ସବୁ ପୋଛାପୋଛି କରିଦେବି, ତମେ ସେପଟେ ଧୁଆ ଧୁଇ କର ଯାଅ।
ହଁ, ବାଳଟା କରିବ ରେ।
ହଁ।
କରୁଛୁ କରୁଛୁ।
ଲାଞ୍ଜି ପଡ଼ିଲେ ପରେ ବାକି ଯାହା ଥିବ ମେଢ଼ ଫେଢ଼ ଦେଖିବା। ହଁ।
ଶୁଣ ଶୁଣ।
ହଁ।
ତମେ ଟିକେ ଯାଇ ମେଢ଼ ଦେଖିଦିଅ।
ହଁ।
ମୋତେ ଫୋନ୍ ଆଇଲାଣି, ମୁଁ ଟିକେ ଆଉଛି।
କିଏ ଫୋନ ଆଇଲା?
ଆଉଛି।
କିଏ, ପୂଜା ନା? ହଉ ରେ, ହେଲା ରେ, ଏତା କର ଭାଇ, ହେଲା। ଝିଅ ମିଳିଲେ ସାଙ୍ଗ ଭୁଲଛ।
ସାଲା।
ହାପି ଦଶହରା।